ପୁରୀରେ ପୁଣି ଅଗ୍ନିକାଣ୍ଡ। ତେବେ ଦୋକାନ କର୍ମଚାରୀଙ୍କ ଉପସ୍ଥିତ ବୁଦ୍ଧିରୁ ଆୟତ୍ତ ହେଲା ନିଆଁ। ପୁରୀ ମିରିଚିକୋଟ ଛକରେ ଥିବା ଓଡ଼ିଶା ହ୍ୟାଣ୍ଡଲୁମ୍ରେ ଅଗ୍ନିକାଣ୍ଡ ଘଟିଥିଲା। ସର୍ଟ ସର୍କିଟ୍ ଯୋଗୁଁ ହ୍ୟାଣ୍ଡଲୁମ୍ରେ ଅଗ୍ନିକାଣ୍ଡ ହୋଇଥିଲା। ଖବର ପାଇ ପୁରୀ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରିଥିଲେ। ତେବେ ସେଭଳି କୌଣସି କ୍ଷୟକ୍ଷତି ହୋଇନଥିବା କହିଛନ୍ତି ଏସ୍ପି। ସମ୍ରାଟ ମାର୍କେଟ କମ୍ପ୍ଲେକ୍ସରେ ଘଟିଥିବା ଅଗ୍ନିକାଣ୍ଡକୁ ନଜରରେ ରଖି ଅଗ୍ନି ନିରାପତ୍ତା ସାମଗ୍ରୀ କିଣି ଦୋକାନରେ ରଖିଥିବାରୁ ଏକ ବଡ଼ ଧରଣର ଅଗ୍ନିକାଣ୍ଡରୁ ବର୍ତ୍ତି ପାରିଥିବା କହିଛନ୍ତି ଦୋକାନୀ। ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ଅଗ୍ନି ନିରାପତ୍ତା ସାମଗ୍ରୀ ରଖିବାକୁ ନିବେଦନ କରିଛନ୍ତି ଦୋକାନୀ ଗୋପାଳ ଖୁଣ୍ଟିଆ।
ये भी प्रॉब्लम है ही नहीं। There is a small short circuit जो कि 112 को ସେମାନେ ଫୋନ କରଲେ, ସାଙ୍ଗେ ସାଙ୍ଗେ ଫାୟାର ପର୍ସନାଲ ଆସିଲେ, ପୁଲିସ ଆଗରୁ ସେଠି ଥିଲା। ସାଙ୍ଗେ ସାଙ୍ଗେ 5-10 ମିନିଟ୍ ଭିତରେ ଏଭ୍ରିଥିଙ୍ଗ ଓଭର ହେଇଯାଇଛି। କିଛି କାହାକୁ କିଛି ହେଇନି। I will request everybody through you, କିଛି ଛୋଟିଆ ଘଟଣା ଅଛି, କିଛି ନାହିଁ, there is no need to panic. ସେଟା ଫାୟାର ବାଲା ତର୍ଜମା କରୁଛନ୍ତି, ଫାୟାର ସେଫ୍ଟି ବ୍ୟବସ୍ଥା ଅଛି, ସେଟା ତର୍ଜମା କରୁଛନ୍ତି। ଆଜ୍ ଅଫ୍ ନାଉ କିଛି କାହାକୁ କିଛି ହେଇନି, କିଛି ପ୍ରୋବ୍ଲେମ୍ କାହାକୁ କିଛି ହେଇନି। ଦୋକାନ ଗୁଡ଼ା ବି ତାରା ପୁରା ଠିକ୍ ଠାକ୍ ଅଛି। ଫାୟାର ବାଲା ତାରା ଫାଇନାଲ ଆନାଲିସିସ୍ କରୁଛନ୍ତି, ଫାୟାର ପର୍ସନାଲ, ଆଣ୍ଡ କିଛି ପ୍ରୋବ୍ଲେମ୍ କାହାକୁ କିଛି ହେଇନାହିଁ।
ହଠାତ୍ ମୁଁ ଘରେ ଥିଲି, ଖବର ଆସିଲା ଏମିତି କ'ଣ ଧୂଆଁ ବାହାରୁଛି, ଆସ ବୋଲି। ମୁଁ ଆସି ଦେଖିଲି ଯେ ଧୂଆଁ ବାହାରୁଛି, କିନ୍ତୁ ନିଆଁ ଲାଗିନଥିଲା। ତାଙ୍କର ଯେଉଁ ସୁଇଚ୍ ରୁମ୍ରେ ଧୂଆଁ ବାହାରୁଥିଲା, ସେମାନେ ଅଲରେଡ଼ି ଯେତେବେଳେ ଏଡ଼େ ବଡ଼ ଘଟଣା ହେଇଛି, ସେମାନେ ସବୁ କିଣି ସାରିଛନ୍ତି ଗ୍ୟାସ୍ ଏକ୍ସଟିଂଗୁଇସର। ସେଟା ସେମାନେ ବ୍ୟବହାର କଲେ। ବ୍ୟବହାର କରିବା ପରେ ସାଙ୍ଗେ ସାଙ୍ଗେ ଲିଭିଗଲା। ତାପରେ ଫାୟାର ବ୍ରିଗେଡ଼ ଆସି ପହଞ୍ଚିଲା। ସେମାନେ ମଧ୍ୟ ତନିଖି କଲେ କାରଣ କ'ଣ ଅସୁବିଧା ଅଛି ବୋଲି ଦେଖିଲେ। ସେମାନେ ନିଜେ ଏସ୍ପି ମଧ୍ୟ ଆସିଥିଲେ। କିନ୍ତୁ ଘଟଣାଟା ସେମାନେ ଯେହେତୁ ତା ପୂର୍ବରୁ ଲିଭେଇ ଦେଇଥିଲେ, ତେଣୁ ବହୁତ ବଡ଼ ଦୁର୍ଘଟଣା ଏମାନେ ବଞ୍ଚିଗଲେ। ଯାହା ହଉ, ପୁରୀ ସହର ଲୋକମାନେ ସଚେତନ ହେଲେ।
ଆଜି ହଠାତ୍ ଆମର ଉପରେ ଇଲେକ୍ଟ୍ରିକ୍ ପାର୍କିଂ ହେଇକି ଲାଗିନି ନିଆଁ, ଧୂଆଁ ବାହାରୁଥିଲା। ମହିଳା କର୍ମଚାରୀ ଦ୍ୱାର ଖୋଲିଲେ, ଗେଟ୍ ଖୋଲିଲେ, ଧୂଆଁ ବାହାରୁଥିଲା। ସେ ହଠାତ୍ ହଲ୍ଲା କରି କହିବାରୁ ଆମ ଷ୍ଟାଫ୍ ଯାଇକି ସାଙ୍ଗେ ସାଙ୍ଗେ ନିଭେଇ ଦେଇ ପାରିଥିଲେ। ପାଣି ପକେଇ ନିଭେଇ ଦେଲେ ଆଉ ସଟର ଗୁଡ଼ା କାଢ଼ିଦେଲେ। ହଁ, ଫୋମ୍ କାଢ଼ିଲେ। କାଲି 20ଟା ଫୋମ୍ ଆଣିଥିଲୁ। ସେ ସାଙ୍ଗେ ସାଙ୍ଗେ କାର୍ଯ୍ୟକାରୀ, ପ୍ରଭୁ ଜଗନ୍ନାଥ ଏ ବୁଦ୍ଧି ଦେଇଥିଲେ ବୋଲି ଆମେ କାର୍ଯ୍ୟକାରୀ କରିପାରିଲୁ।